ନମସ୍କାର, ମୁଁ ପଙ୍କଜିନୀ ମାଳି, ଓଡ଼ିଶା ନ୍ୟୁଜ୍ 25 ଚ୍ୟାନେଲକୁ ସ୍ୱାଗତ କରୁଛି। ୱାର୍କ ଫ୍ରମ୍ ହୋମ୍ ଦୁର୍ନୀତି, 30,000ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ 200 କୋଟି ଟଙ୍କାର ଠକେଇ। ବିଭିନ୍ନ ଇ କମର୍ସ ସାଇଟ୍ରେ କାମ ଯୋଗାଇବାର ବିଶ୍ୱାସ ଜନେଇ ଏବଂ ଘରୁ କାମ କରିବାର ଅଫର ଦେଇ ସାଇବର ଠକମାନେ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ପ୍ରାୟ 200 କୋଟି ଟଙ୍କା ଠକି ନେଇଥିଲେ। ଏହି ମାମଲାରେ ଦିଲ୍ଲୀ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଠକାମିର ବ୍ୟବହୃତ ୱେବସାଇଟର ସର୍ଭର ଚୀନରେ ଠାବ କରିଯାଇଥିବା ବେଳେ ଯେଉଁ କମ୍ପାନୀଗୁଡ଼ିକ ସହ ଆର୍ଥିକ କାରବାର ହୋଇଛି, ସେଗୁଡ଼ିକ ଦୁବାଇରେ ଅବସ୍ଥିତ। ଆପଣଙ୍କୁ ଘରେ ବସି ଦିନକୁ 500ରୁ 1000 ଟଙ୍କା ଇନକମ୍ କରିବା ଏହିସବୁ ଏଡ୍ ନିଜର ମୋବାଇଲରେ ଦେଖିଲେ ସେହି ୱେବସାଇଟରେ ନିଜର ପଞ୍ଜୀକରଣ କରନ୍ତୁ ନାହିଁ, ନହେଲେ ଆପଣ ବି ଠକେଇର ଶିକାର ହୋଇପାରନ୍ତି। ବେଶୀ ଏଡ୍ ଆସିଥାଏ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ। ଏହି ସୋସିଆଲ ମିଡ଼ିଆରୁ ସତର୍କ ରୁହନ୍ତୁ। ୱାର୍କ ଫ୍ରମ୍ ହୋମ୍ ଦୁର୍ନୀତି, 30,000ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ 200 କୋଟି ଟଙ୍କାର ଠକେଇ। ବିଭିନ୍ନ ଇ କମର୍ସ ସାଇଟ୍ରେ କାମ ଯୋଗାଇବାର ବିଶ୍ୱାସ ଜନେଇ ଏବଂ ଘରୁ କାମ କରିବାର ଅଫର ଦେଇ ସାଇବର ଠକମାନେ 30,000ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ପ୍ରାୟ 200 କୋଟି ଟଙ୍କା ଠକି ନେଇଥିଲେ। ଏହି ମାମଲାରେ ଦିଲ୍ଲୀ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଠକାମିର ବ୍ୟବହୃତ ୱେବସାଇଟର ସର୍ଭର ଚୀନରେ ଠାବ କରିଯାଇଥିବା ବେଳେ ଯେଉଁ କମ୍ପାନୀଗୁଡ଼ିକ ସହ ଆର୍ଥିକ କାରବାର ହୋଇଛି, ସେଗୁଡ଼ିକ ଦୁବାଇରେ ଅବସ୍ଥିତ। ଆପଣଙ୍କୁ ଘରେ ବସି ଦିନକୁ 500ରୁ 1000 ଟଙ୍କା ଇନକମ୍ କରିବା ଏହିସବୁ ଏଡ୍ ନିଜର ମୋବାଇଲରେ ଦେଖିଲେ ସେହି ୱେବସାଇଟରେ ନିଜର ପଞ୍ଜୀକରଣ କରନ୍ତୁ ନାହିଁ, ନହେଲେ ଆପଣ ବି ଠକେଇର ଶିକାର ହୋଇପାରନ୍ତି। ବେଶୀ ଏଡ୍ ଆସିଥାଏ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ୟୁଟ୍ୟୁବ। ଏହି ସୋସିଆଲ ମିଡ଼ିଆରୁ ସତର୍କ ରୁହନ୍ତୁ। ଧନ୍ୟବାଦ। ଓଡ଼ିଶା ନ୍ୟୁଜ୍ 25।